ଦେଖନ୍ତୁ କି ସୁନ୍ଦର ଟାହିଆ ସିଏ। ଟୋଟାଲେ ତ କାହିଁ ସମୀର ବି ହଲେଇ ପାରିବନି। ମୃଦ ମୃଦ ମନ୍ଦାର ସମୀର ଚନ୍ଦନ ବଂଶୀ ବାଦନ ଗୋପବନେ ଅଧର ସୁନ୍ଦର ଅଧର ଚୁମ୍ବିତ ନିର୍ମାଣାକର କାନ୍ଦିନେ କୈବଲ୍ୟ କୋଟି ନିର୍ମାଣ ପତି ନିର୍ମାଣ ଦି ଦିନ ଜଗନ୍ନାଥେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ମନ୍ନାଥ ଶ୍ରୀ ଜଗନ୍ନାଥ। ଏଇ ନାଥ ହେଉଛନ୍ତି ଅନାଥଙ୍କର ନାଥ। ଏଇ ତ ମହାରୁଦ୍ର, ଏଇ ତ ସ୍ୱୟମ୍ଭୁ, ଏ ତ ନିଜେ ପ୍ରକଟ ହେଇଛନ୍ତି। ଏଠି ଅଭେଦ ଭେଦ ରହିଛି, ଗୋଟିଏ ଦାରୁ ଚାରିଟା ନିର୍ମିତ ହୋଇଛନ୍ତି। ଅଭେଦ ଭେଦର ତତ୍ତ୍ୱ, ସୋହମବାଦର ତତ୍ତ୍ୱ, ଏଇ ତ ସୁଦର୍ଶନ। ଯେତେବେଳେ ଆପଣଙ୍କ ମୋ ଭିତରେ ଭେଦ ରହିବନି, ସେତେବେଳେ ଆମେ ଜାଣିପାରିବା କାଳିଆ ସାଆନ୍ତ ଆଉ ମୋ ଭିତରେ କ'ଣ ଭେଦ ଅଛି। କି ସୁନ୍ଦର ତତ୍ତ୍ୱ ଇଏ, କି ସୁନ୍ଦର ତତ୍ତ୍ୱ। ଆରେ ସେଇଥି ଯୋଗୁଁ ତ ମା ଲକ୍ଷ୍ମୀ ବୁଝେଇଛନ୍ତି, ଆରେ ଯମ ଏଠି ପଳେଇ ଯା, ଆରେ ଏଠି ଏଇ କ୍ଷେତ୍ରରେ କାହାର ପ୍ରାଧାନ୍ୟ ନାହିଁ ରେ, ତୁ କାଳ ହେଲେ ଏ କାଳିଆ ଇଏ ହେଉଛି ମହାକାଳ। ଇଏ ପୁରା ବୁଝେଇ ସାରିଲା ପରେ ଯମ ସେଇଠୁ ଶରଣାପନ୍ନ ହେଇକରି ମା ପାଖକୁ ପଳେଇଛନ୍ତି। କୋଉ ବିଷୟରେ କ'ଣ? ମା ଲକ୍ଷ୍ମୀ ଦେବାର୍ଦ୍ଦାସନୀ ବିଷୟରେ ଧାରଣା ଦଉଛନ୍ତି, ଶାଶ୍ୱତ ଭୋଗ ପ୍ରାପ୍ତ ହୁଏ ବୋଲି କହୁଛନ୍ତି। ଅଷ୍ଟଶକ୍ତିଙ୍କୁ ଦର୍ଶନ କଲା ପରେ ଦେଖନ୍ତୁ, କାହିଁ କାଳିଆ ତ ଦେଖା ହଉନି, ହେ ଲୀଳା କରିଦେଲା ବୋଧେ, ଲୀଳା କରିଦେଲା। କ'ଣ ନଜର ହଟେଇ ଦେଲେ ମୁଁ ତତେ ଦେଖୁଥିବି, ମତେ ତୁ ଦେଖୁଥିଲେ ମୁଁ ଅନ୍ୟତ୍ର ଚାହିଁବି। ଏହି ତ ଲୀଳା, ଏଇ ଗୁରୁ ପରମ୍ପରାର ଲୀଳା। ଆଉ କିଛି ସମୟ ଭିତରେ ଆମ ସାଙ୍ଗରେ ଯୋଡ଼ି ହେବେ ଆଧ୍ୟାତ୍ମିକ ଗୁରୁ, ଉତ୍କଳର ମାନେ ଗୌରବ, ଉତ୍କଳର ମାନେ ଆପଣଙ୍କର ସମ୍ମାନୀୟ ପୁରୁଷ, ଘରେ ଘରେ ପରିଚିତ ବାବା ବଳିଆ ବହୁତ କମ ସମୟ ଭିତରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେବେ। କି ତତ୍ତ୍ୱ ସେ କହୁଛନ୍ତି, ସେ ହେଉଛନ୍ତି ତତ୍ତ୍ୱ ଗୁରୁ। ଯାହା ହଉ ଏହି ଜୀବନରେ ତାଙ୍କ ସାନ୍ନିଧ୍ୟ ଟିକେ ଆମକୁ ପ୍ରାପ୍ତ ହୋଇଛି। ମୋର ନିଜର ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀ ମହାରାଜ ଆଧ୍ୟାତ୍ମିକ ଗୁରୁ। ମୁଁ କିନ୍ତୁ ପିଲାଦିନରେ ବାବା ବଳିଆଙ୍କର ସାନ୍ନିଧ୍ୟରେ ଆସି ସେ ମୋତେ ଆଶୀର୍ବାଦ ଦେଇଛନ୍ତି ଏସବୁ ବିଷୟରେ। ଆଉ ମୋତେ ମୋର ଗୁରୁଦେବ ଯିଏ, ସେ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋକ୍ଷ ପ୍ରାପ୍ତି ପାଇର ବାଟ ବତେଇଛନ୍ତି। ଜୀବନ ଇଏ ଉତ୍ସର୍ଗୀମତ ହେଇଯାଇଛି। ଇଏ ଗୁରୁମୟ ଜଗନ୍ନାଥ, ଇଏ ଜଗନ୍ନାଥ ହିଁ ଗୁରୁ। ଆପଣ ଦେଖନ୍ତୁ, ଦେଖି ଚାଲନ୍ତୁ, ବର୍ତ୍ତମାନ ବଢ଼ିବାରେ ଲାଗିଛି, ଉନ୍ମାଦନା ବଢ଼ିବାରେ ଲାଗିଛି। ଇଏ ବର୍ତ୍ତମାନ ଦେଖନ୍ତୁ, ତିନୋଟି ନେତକୁ ଦେଖନ୍ତୁ, ତ୍ରୈଲୋକ୍ୟ ମୋହିନୀ, ଉନ୍ମନି, ନାଦମ୍ବିକା। ଇଏ ତିନୋଟି ନେତ୍ର, ତିନୋଟି ଧ୍ୱଜ, ତିନୋଟି ନେତ ମଧ୍ୟ ଅପେକ୍ଷାରତ। ପ୍ରଭୁ ଆସିଲେ ଆମେ ଟିକେ ଫର ଫର ହେଇ ଓଡ଼ିବୁ। ତ୍ରୈଲୋକ୍ୟ ମୋହିନୀ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଦେଖନ୍ତୁ, ଏଇ ମହାପ୍ରଭୁ ଲୀଳା କଲେ, ଲୀଳା କଲେ, ଲୀଳା କଲେ ରେ ପ୍ରଭୁ। ପ୍ରଭୁ ଆଉ ହଲୁ ନାହାନ୍ତି। ମନେ ପଡ଼ନ୍ତୁ, ସେ ଏନ୍ତୁଡ଼ି ଶାଳକୁ ମଣ୍ଡପକୁ ଗଲା ବେଳକୁ ଲୀଳାଟା କରିଦେଲେ ଯିଏ ଭାଇ ସେବାୟତଙ୍କ ଉପରେ କଟାକ୍ଷ ହେଇଗଲା। ଇଏ ଲୀଳାମୟ ପୁରୁଷ, ଇଏ ଲୀଳାମୟ ପୁରୁଷ, ଇଏ ଲୀଳାମୟ ପୁରୁଷ। ଏବେ ବହୁତ କମ ସମୟ ଭିତରେ ବୋଧେ ଆମ ସହିତ ବାବା ବଳିଆ ଯୋଡ଼ିବାକୁ ଯାଉଛନ୍ତି। ଆମ ପୂର୍ବରୁ, ମୋ ପୂର୍ବରୁ ଆମର ଯେଉଁ ଭାଇନା କହୁଥିଲେ, ସେ ମଧ୍ୟ ଆସିଯାଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କୁ ଆମେ ସ୍ୱରୂପ ଦର୍ଶନ କରିବା, ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ଦର୍ଶନ ଦେବେ। ଏବେ ସେ ଲୀଳାମୟ ପୁରୁଷ ଲୀଳା କରିଛନ୍ତି, ପ୍ରଭୁ ଲୀଳା କରିଛନ୍ତି। ତେଣୁ ଆମର ଭାଇନା ଆସିକି ଆମ ପାଖରେ ପହଞ୍ଚିଗଲେଣି। ଆମେ ତାଙ୍କୁ ବର୍ତ୍ତମାନ ପ୍ରଭୁଙ୍କର ଗୁଣଗାନ କରିବାକୁ ଟିକେ ଆମେ ସୁଯୋଗ, ଇଏ ପ୍ରଭୁଙ୍କର ଗୁଣଗାନ କରିବାର ସୁଯୋଗ ଆବଶ୍ୟକତା କି। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ଦେଖନ୍ତୁ, ଦେଖନ୍ତୁ, ତାଳ ତାଳରେ, ତାଳ ତାଳରେ ସେ ଖନ୍ଦା କାଳିଆ ଆଜି ତାକୁ ହଲେଇ ପାରୁନାହାନ୍ତି ରେ। ଏ ଦାରୁ ବ୍ରହ୍ମ ଯେତେ ପର୍ଯ୍ୟନ୍ତ ନ ଚାହିଁବ, ତାକୁ କେହି ନା ଛୁଇଁ ପାରିବେ, ନା ତାକୁ କିଏ ଦେଖିପାରିବେ, ନା କିଏ ଦୋହଲେଇ ପାରିବେ। ଆନନ୍ଦ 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 କନ୍ଦ ସଚିଦାନନ୍ଦ ଭଗବାନଙ୍କର ଜୟ ହୋ। ଆନନ୍ଦ ଏକବାର ହରି ବୋଲ। ଗୁରବେ ସର୍ବଲୋକାଣାମ ଭେଷଜେ ଭବରୋଗିଣାମ ନିଧୟେ ସର୍ବବିଦ୍ୟାନାମ ଦକ୍ଷିଣାମୂର୍ତ୍ତये ନମଃ, ଦକ୍ଷିଣାମୂର୍ତ୍ତये ନମଃ, ଦକ୍ଷିଣାମୂର୍ତ୍ତये ନମଃ। ଏହି ଦକ୍ଷିଣାମୂର୍ତ୍ତିଙ୍କୁ ଆଜି ମୁଁ ପ୍ରଣାମ ଜଣାଉଛି। ଓମ୍ ନମଃ ପ୍ରଣବାର୍ଥାୟ ଶୁଦ୍ଧ ଜ୍ଞାନେକମୂର୍ତ୍ତये ନିର୍ମଲାୟ ପ୍ରଶାନ୍ତାୟ ଦକ୍ଷିଣାମୂର୍ତ୍ତये ନମଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନୀ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ଏ ଶରୀରଟା ମହାପ୍ରଭୁଙ୍କର କେମିତି ବ୍ୟୋମବତ ଆକାଶ ଭଳିଆ। ଆଜି ସେ ଦକ୍ଷିଣାମୂର୍ତ୍ତି ପୁଣ୍ୟ, ସଜଡ଼ ପୁଣ୍ୟ ଆଜି ମିଳିବ ଆପଣଙ୍କୁ। ଭାଇନା ପାଖରେ ଆସି ପହଞ୍ଚିଗଲେଣି, ଆମେ ତାଙ୍କୁ ଏବେ ଶୁଣିବା। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଜୟ ହୋ। ପ୍ରଭୁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନಂ ତାର୍କ୍ଷ୍ୟରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଦାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାସ୍ୱରତ୍ନାଢ୍ୟମୌଳି ସ୍ଫୁରଧରଦରୁଚାଂ ରଞ୍ଜିତ ଚାରୁକେଶୋ ଭାସ୍ୱାଞ୍ଜୋ ଦିବ୍ୟ ତେଜା।
କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାଭି ବିଶ୍ୱାକାଶାବକାଶେ ଗ୍ରହଗଣ ସହିତ ଭାତି ଯଶ୍ଚ ଦୟାଦ୍ରୋ ସର୍ବାନନ୍ଦ ପ୍ରଦାତା ହରିହର ନମିତୋ ପାତୁ ମାಂ ବିଶ୍ୱଚକ୍ଷୁ। ମହାପ୍ରଭୁଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆଜି କନକ ନ୍ୟୁଜ୍ର ଏ ଭବ୍ୟ ପରଦା ଉପରେ କେବଳ ଉତ୍କଳୀୟମାନେ ନୁହନ୍ତି, ଭାରତୀୟମାନେ ନୁହନ୍ତି, ସମଗ୍ର ପୃଥିବୀର ଜନତା ଆଜି ସେମାନଙ୍କର ଚକ୍ଷୁ ଯେଉଁ ଚକ୍ଷୁ ଉପରେ ଲାଖି ଯାଇଛନ୍ତି, ସେ ଚକ୍ଷୁକୁ ବିଶ୍ୱଚକ୍ଷୁ ବୋଲି ଆଜି କହୁଛନ୍ତି କବି। ସେଇ ବିଶ୍ୱଚକ୍ଷୁଙ୍କର ଆଜି ପହଣ୍ଡ ଯାତ୍ରା ସରି ବର୍ତ୍ତମାନ ରଥ ଉପରେ ବିରାଜମାନ କରିବା ପାଇଁ ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ। ଆହା, କି ସୁନ୍ଦର ଦୃଶ୍ୟ! ଆଜି ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେଇଯାଇଛି ଏଇ ଶରଧା ବାଲି। ମହାପ୍ରଭୁ ଟିକିଏ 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 ଆଗକୁ ବଢ଼ୁଛନ୍ତି, ସେବକମାନଙ୍କ ସହିତ ଟିକିଏ ଠେଲାପେଲା ଭିତରେ ଆନନ୍ଦ ଅନୁଭବ କରୁଛନ୍ତି ପ୍ରଭୁ। ଆଗରେ ଛାମୁଆ ସେବକ ରହିଛନ୍ତି, ପଛରେ ପିଠିଆ ସେବକ ରହିଛନ୍ତି, ଦୁଇ ବାହୁରେକୁ ଧରିଛନ୍ତି କାଖୁଆ ସେବକମାନେ। ତ କବି ଏଠି କଳ୍ପନା କରୁଛି, ଏହି ରୂପେ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ ଚାରମାଳ ନିକଟରେ ବିରାଜମାନ। ମହାପ୍ରଭୁ ଆଜି ଏଇଭଳି ଭାବରେ ଟିକିଏ ଟିକିଏ ଧକ୍କା ଖାଇ ଭକ୍ତଗଣଙ୍କୁ ଅନୁଧ୍ୟାନ କରି, ପରିବେଶକୁ ଅନୁଧ୍ୟାନ କରି ଟିକିଏ ଟିକିଏ ଯାଉଛନ୍ତି ଏବଂ ଅନୁଭବ କରୁଛନ୍ତି, ଏଇ ଘୋଷ ଯାତ୍ରାରେ ମୋତେ ଦେଖିବା ପାଇଁ କେତେ କେତେ ଆଖି ଆସିଛି, ମୁଁ ସେମାନଙ୍କୁ ଟିକିଏ ଆଖି ପୂରେଇକିରି ଦେଖିବି। ଏହି ରୂପେ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ ଚାରମାଳ ନିକଟରେ ବିରାଜମାନ। ମନ୍ଦିର ପରିଚାରକ ଦଇତାପ ସେବକ ସମସ୍ତଙ୍କ ମନ ଆଜି ଭାବେ ମଗନ, ମାଗୁଛନ୍ତି ଭକତି ବର। ଏ ଦଇତାମାନେ, ଏ ଭକ୍ତମାନେ, ସେବକମାନେ ଆଜି ମହାପ୍ରଭୁଙ୍କୁ ଯେତେବେଳେ ରଥାରୂଢ଼ କରୁଛନ୍ତି, ପ୍ରଭୁ ଟିକେ ଅଟକି ଯାଉଛନ୍ତି। ସେଇ ସମୟରେ ଗୋଟିଏ ଜିନିଷ ମାଗୁଛନ୍ତି, ଗୋଟିଏ ବର ମାଗୁଛନ୍ତି, ମାଗୁଛନ୍ତି ଭକତି ବର।